ହେ ଏଭ୍ରିୱାନ୍, ଫୁଲବାଣୀ ଝିଅ ଆପଣମାନଙ୍କୁ ସମସ୍ତଙ୍କୁ ଖାଣ୍ଟି କନ୍ଧମାଳିଆ ଭାଷାରେ ଜୁହାରି। ଜୁହାରି ମିନ୍ସ ନମସ୍କାର କରୁଛି। ତ ଆମେ ବାହାରି ପଡ଼ିଥିଲୁ କୋଣାର୍କ ଆଉ ଚନ୍ଦ୍ରଭାଗା। ତ ବହୁତ ବର୍ଷ ପରେ ଆମେ ଯାଉଛୁ। ଭାଇ ଦେଖିନି, ମୁଁ ଗୋଟେ ଥର ଯାଇଥିଲି, ଯେଉଁଟାକି 2014 ମସିହାରେ। ତ ଯାଇକି ମନେ ନାହିଁ କିଛି ଜିନିଷ। ଦେଖିବା ଚାଲନ୍ତୁ କ'ଣ କ'ଣ ଚେଞ୍ଜ ଅଛି, କ'ଣ କ'ଣ ନାହିଁ। ତ ଆମେ ପହଞ୍ଚିକି ଗାଡ଼ି ପାର୍କିଂ କରିକି ଆମେ ସବୁ ଚାଲିକି ଯାଉଛୁ, ଭାଇର ମୋର, ଦେନ୍ ଆମର ଗୋଟେ ଫ୍ରେଣ୍ଡ ପ୍ରିନ୍ସ। ସୋ ଆମେ ଯାଉଛୁ, ହେଲେ ମୁଁ ଜାଣିପାରୁନି ଜାଗା, ମାନେ ଭଲସେ ଜାଣିପାରୁନି, ଏତେ ଛୋଟ ବେଳେ ଆସିଥିଲି। ତ ଭାଇ ଦେଖି ଦେଖି ଯାଉଛି, ତାର ତ ଫାର୍ଷ୍ଟ ଟାଇମ୍। ସେ କହୁଛି, କ'ଣ ଅଛି ଏଠି, ଖାଲି ତ ବେଗ୍ ଗୁଡ଼ା ବିକା ହେଉଛି। ତ ଆମର ଯେଉଁ ଓଡ଼ିଶାର ସନ୍ ଟେମ୍ପଲ୍, ଆମର ହିଷ୍ଟ୍ରି ଅଛି, ତ ବହୁତ ଟ୍ରାଡ଼ିସନାଲ୍ ବେଗ୍, ତାପରେ ଶଙ୍ଖ, ହେମଦସ୍ତା, ଏମିତି ଛୋଟ ଛୋଟ କିଛି କିଛି ଜିନିଷ ମିଳେ। ଆଉ ଜାଗା କହିବାକୁ ଗଲେ ବୁଲିବା ପାଇଁ ତ ଭଲ, ସେଥିପାଇଁ ତ ବାହାରୁ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ତ ଆମେ ବି ବୁଲିବା ପାଇଁ ପଳେଇଲୁ। ସୋ ବହୁତ ବର୍ଷ ପରେ, 8-9 ବର୍ଷ ପରେ କୋଣାର୍କ ଆସିକି ଖୁସି ଲାଗିଲା, କାହିଁକି ନା ଛୋଟବେଳେ ଆଇଥିଲି। ତ ଆମେ ଗୋଟେ କାକୁଡ଼ି ଖାଇଲୁ, because ଏତେ ଖରା ହେଉଥିଲା, ଟିକେ ବଡ଼ିକୁ ତ ହାଇଡ୍ରେଟ୍ କରିବାର ଅଛି ନା। ପୁଣି ଆମେ ଟିକଟ୍ କଲୁ। ଟିକେଟ୍ ଆମେ ଗଲା ଟାଇମ୍ରେ ନଥିଲା, ବଟ୍ ଏବେ ଟିକଟ୍ ସିଷ୍ଟମ୍ ଅଛି। ଏତେ ଇୟର୍ ପରେ ଆଇଲୁ, ତ ଆମେ ଟିକେ ଜାଣିପାରିଲୁନୁ, କନଫ୍ୟୁଜ୍ ହେଇଗଲୁ। ଦେନ୍ ମୁଁ ଟିକେ ଛନ ଛନ ହେଇଗଲି। ଦେନ୍ ସବୁ କୋଣାର୍କ ଯେତିକି ଯାହା ଅଛି, ସନ୍ ଟେମ୍ପୁଲ୍ ବଗେରା ଗୋଟେ ରାଉଣ୍ଡ ମାରି ସାରିଲା ପରେ ଆମେ ବାହାରିଗଲୁ ଚନ୍ଦ୍ରଭାଗା। ସେଇଟା ବି ବହୁତ ଇୟର୍ ପରେ ହିଁ ଯାଉଛୁ, ସେ ସେମ୍ ଟାଇମ୍ରେ ହିଁ ଯାଇଥିଲୁ। ତ ବହୁତ ମଜା ଲାଗିଲା ଦେଖିବା ପାଇଁ। ଆଉ ଖାସ୍ ଏଇଟା ଯେ ବୋଲବମ୍ ଟାଇମ୍ ବହୁତ ଗହଳି, ମାନେ ଖାଲି ବୋଲବମ୍ର ଯେତିକି ଭକ୍ତମାନେ, ସେମାନେ ହିଁ ବହୁତ ଗହଳି ଥିଲେ। ତ ଏତେ କିଛି ଏ ଜାଗାଟା ତ ଚେଞ୍ଜ ହେଇନି, ବଟ୍ କୋଣାର୍କ ଟିକେ ଟିକେ ଚେଞ୍ଜ ହେଇଯାଇଛି, ଯେଉଁଟାକି ରାସ୍ତା ସାଇଡ଼୍ରେ ଷ୍ଟୋର୍ ଗୁଡ଼ା ରହୁଛି। ତ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଯାଆନ୍ତୁ କୋଣାର୍କ। ଦେନ୍ ଆମେ ଲଞ୍ଚ କଲୁ। ଲଞ୍ଚ କରି ସାରିଲା ପରେ ଆଉ ଟିକେ ପାଣିରେ ଖେଳିଲୁ। ଖେଳି ସାରିଲା ପରେ ଗୋଟେ ମୋର ଭିଡ଼ିଓଟେ ମୁଁ କଲି। ଦେନ୍ ମୋର ଏଇଠି ମୋର ବ୍ଲଗ୍ ସରିଲା। ଟାଟା, ବାଇ।